ପିଲାମାନେ, ଆଜି ଆମେ ନବମ ପିଲାଙ୍କର ସାଂସ୍କ୍ରିଟ ପଢିବା। ଯୋଉ ଆମେ ସତ୍ୟମ ବିଷୟଟା ପଢିଥିଲେ, ଅଧା ପଢିଥିଲେ, ତାପରଠୁ ଆମେ କଣ ଆଜି ତୃତୀୟ କାଳାଂଶରେ ଏଟାକୁ ପଢିବା। ହେଲା କି? ସତ୍ୟମଟା ମୁଁ ଅଧା ତମକୁ ପଢେଇଥିଲି। କୋଉ ଯାଏଁ ପଢେଇଥିଲି? ଯେତେବେଳେ କଣ ସେ ବାଳକଟିକୁ ଗ୍ରାମର ଲୋକମାନେ ବାଡେଇଛନ୍ତି, ସେଇ ସମୟରେ ମୁନି ଆସିକି ତାଙ୍କୁ ପଚାରିଛନ୍ତି କି କଣ, ଯେତେବେଳେ କି କଣ ପାଇଁ କି ସେ ପିଲାଟିକୁ ବାଡଉଛ, ସେତେବେଳେ ଗ୍ରାମର ଲୋକମାନେ ଉତ୍ତରରେ କଣ କହିଥିଲେ କି ଏଇ ପିଲାଟି କଣ କରୁଛି, ସବୁବେଳେ ମିଛ କହିକି ଅନ୍ୟମାନଙ୍କୁ ହଇରାଣ କରୁଛି। ସେତେବେଳେ ମୁନି କଣ କରିଥିଲେ, ସେ ବାଳକଟିକୁ ପଚାରିଥିଲେ, ମାନେ ସତ୍ୟ କଣ, ତମେ କଣ ପାଇଁ ସତ୍ୟ କହୁନାହ? ତ ସେତେବେଳେ ସେ ପିଲାଟି ପଚାରିଥିଲା କି ସତ୍ୟ କଣ ମୁଁ ଜାଣିନାହିଁ। ତ ସେଇ ସମୟରେ କଣ କରିଥିଲେ ନା ମୁନି ତା ମାନେ ଯୋଉ ହାତକୁ ଧରିକି ତାକୁ ଆଶ୍ରମକୁ ନେଇଥିଲେ। ଆମେ ଏତିକି ପଢିଥିଲେ, ତା ପରଠୁ ଆମେ ପଢିବା। ମୁନି ଅଚିନ୍ତ୍ୟ ଅୟମେବ ସମୁଚିତଃ ସମୟ। ମୁନି ସେଠୁ ଚିନ୍ତା କଲେ କି ଏ ମାନେ ବର୍ତ୍ତମାନର ଏଇ ଯୋଉ ସମୟଟା ଅଛି, ଏଇଟା ହେଲା କଣ ସବୁଠାରୁ ସମୁଚିତ ସମୟ ବା କଣ ଉପଯୁକ୍ତ ସମୟ। ଅଚିନ୍ତ୍ୟ ଚିନ୍ତା କଲେ। ଅସ୍ମିନ୍ ବର୍ଷାରେ ଗ୍ରାମ୍ୟଜନାଃ ଅବଶ୍ୟಂ ଶିକ୍ଷୟିତବ୍ୟାଃ। ତ ସେ କହୁଛନ୍ତି ଏହି ସମୟରେ ଗ୍ରାମର ଯୋଉ ଲୋକମାନେ ରହିଲେ, ସେ ଗ୍ରାମର ଲୋକମାନଙ୍କୁ ଅବଶ୍ୟ ଗୋଟେ କଣ କିଛି ଶିକ୍ଷା ଦିଆଯାଇପାରିବ। ତତଃ ମୁନି ବାଳକಂ ପୃଚ୍ଛତ୍। ତ ତାପରେ ମୁନି ସେଠାରେ କଣ କରିଛନ୍ତି ନା ବାଳକକୁ ପଚାରିଛନ୍ତି। ଆଚ୍ଛା, ଗ୍ରାମ୍ୟ ଜନାଃ ଗାଁ ଲୋକମାନେ ଯୋଉ ଥିଲେ, ହେଲା କି? ହେଲା, ତ ମୁନି ସେଠୁ ଭାବିଛନ୍ତି କଣ ଏଇଟା ହେଉଛି ଉପଯୁକ୍ତ ସମୟ, ବର୍ତ୍ତମାନ କଣ କରିବା, ଗାଁର ଲୋକମାନଙ୍କୁ କିଛି ଗୋଟେ ଶିକ୍ଷା ଦିଆଯାଇପାରିବ। କାରଣ ଗାଁର ଲୋକମାନେ ସେଇ ପୁଷ୍କରିଣୀର ପାଣିକୁ କଣ କରୁଥିଲେ, ମାନେ ବିଭିନ୍ନ ପ୍ରକାରରେ ବ୍ୟବହାର କରିକି ତାକୁ ଖରାପ କରୁଥିଲେ। ତ ସେଠୁ ଋଷି ମୁନି ତାକୁ ପଚାରିଛନ୍ତି କି ତମ ନାମ, ତୁମର ନାମ କଣ? ନାମ୍ନାହଂ କୃଷ୍ଣ। ସେ କହିଛନ୍ତି ମୋର ନାମ ହେଉଛି କଣ କୃଷ୍ଣ ବୋଲିକି। ଭବତ କେନ ପ୍ରକାରେଣ ମିଥ୍ୟା କଥୟସି, ତୁମେ କଣ ପାଇଁକି ମିଥ୍ୟା ମାନେ କେଉଁ ପ୍ରକାରର ମିଥ୍ୟା କଥାବାର୍ତ୍ତା କରୁଛ? ଯଥେଚ୍ଛଂ ବଦାମି, ତ ମତେ କଣ କର ମାନେ ଏଇଟାକୁ କୁହ ବୋଲିକି। ତ୍ରହି ଇମାଂ ପୁଷ୍କରିଣୀ ବିଲୋକ୍ୟ କିମପି କଥୟ। ତ ତାହେଲେ ତୁମେ କଣ କର, ସରି, ଯଥେଚ୍ଛଂ ବଦାମି, ତ ସେ ସେଠୁ କହୁଛି କି ମୁଁ ମନ ଇଚ୍ଛା ଏ କଥା କହୁଛି। ସେଠୁ ସେ କହିଛନ୍ତି ତ୍ରହି ଇମାଂ ପୁଷ୍କରିଣୀ ବିଲୋକ୍ୟ କିମପି କଥୟ, ତାହେଲେ ତୁମେ କଣ କର, ତେବେ ଏଇ ଯୋଉ ପୁଷ୍କରିଣୀ ରହିଲା, ତେବେ ତୁମେ ଏଇ ପୁଷ୍କରିଣୀକୁ ଦେଖିକି କିଛି କୁହ ବୋଲିକି କହିଛନ୍ତି। ଯେତେବେଳେ ମୁନି ପିଲାଟାକୁ ପଚାରିଛନ୍ତି କି ତୁମର ନାମ କଣ, ସେ ସେତେବେଳେ କହିଛନ୍ତି କି ମୋର ନାମ ହଉଛି କଣ କୃଷ୍ଣ ବୋଲିକି। ତ ସେ ସେଠୁ କହୁଛନ୍ତି ତୁମେ କିପରି ଭାବରେ ମିଥ୍ୟା କହୁଛ? ନା ସେ କହୁଛି ମୁଁ ମୋର ମନ ଇଚ୍ଛା ଭାବରେ ମିଥ୍ୟା କହୁଛି। ଏତେ ମାନେ ମନ ଇଚ୍ଛାକୁ ଯୋଉ କୁହାଯାଇଥାଏ, ହେଲା, ତ ମନ ଇଚ୍ଛା ଭାବରେ ମୁଁ କଣ କରୁଛି, ମିଥ୍ୟା କହୁଛି। ତ ସେତେବେଳେ ମୁନି ସେଠୁ ତାଙ୍କୁ କହିଛନ୍ତି ତ ଠିକ ଅଛି, ତମେ ଗୋଟେ କାମ କର, ଏହି ପୁଷ୍କରିଣୀକୁ ଦେଖିକି କଣ ଆସୁଛି ତମ ମନ ଭିତରେ ତାହେଲେ ତୁମେ କୁହ ବୋଲିକି ସେ ତାକୁ କହିଛନ୍ତି। ବାଳକଃ କୃଷ୍ଣଃ ପ୍ରସତ୍ରଃ ସଞ୍ଜାତଃ। ତ ସେଠୁ ବାଳକ କୃଷ୍ଣ କଣ କରିଛି ନା ପ୍ରସତ୍ରଃ ସଞ୍ଜାତଃ, ସେ ସେଠୁ ମାନେ ସନ୍ତୁଷ୍ଟ ହୋଇକି ବା ପ୍ରସନ୍ନ ହୋଇକି ସେଠୁ ତାଙ୍କୁ କହିଛି। ସହସ୍ରଂ ଚ ଅବଦତ୍, ମାନେ ତାଙ୍କୁ କଣ ସାହସର ସହିତ କହିଛି। ଜଳେସ୍ମିନ୍ ଏକ ମହାନ ମତ୍ସ୍ୟଃ ଅସ୍ତି, ଏହି ଜଳ ଭିତରେ ଏକ ମହାନ ମାଛଟେ ଅଛି। ଭୋ ଜନାଃ ଆଗଚ୍ଛତଃ ଆଗଚ୍ଛତଃ ପଶ୍ୟ, ହେ ଲୋକମାନେ ଆସ ଆସ ଏବଂ ସେହି ମାଛକୁ ଦେଖ। କୀଦୃଶଂ ସହ ଖେଳତି, କିପରି ଭାବରେ ସେ ଖେଳୁଛି। ମୁନିର୍ବଦତି ସାଧୁ ସାଧୁ, ସେଠୁ ମୁନି କହିଛନ୍ତି ସାଧୁ ସାଧୁ ବୋଲିକି। ସମ୍ୟକ ଚିନ୍ତିତମ, ସେଠୁ ମୁନି କିଛି ସମୟ ଚିନ୍ତା କରିଛନ୍ତି। ତ୍ରହି ସ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। ତ ସେଠୁ ସେ କହିଛନ୍ତି ଠିକ ଅଛି, ତେବେ ତୁମେ କଣ କର ନା ଗ୍ରାମରେ ଯୋଉ ଗ୍ରାମର ଲୋକମାନଙ୍କୁ ମାନେ ପ୍ରଭାତ ସମୟରେ ବା ସକାଳ ସମୟରେ ଏହିପରି ଭାବରେ କୁଣ୍ଠାବୋଧ କରିଛି। ହେଲା, ତ ଆଉ ଥରେ ପଢିଦେବା। ବାଳକଃ କୃଷ୍ଣଃ ପସତ୍ରଃ ସଞ୍ଜାତଃ। ସେଠୁ ସେ କଣ କରିଛନ୍ତି? ମାନେ ପ୍ରସନ୍ନ ହୋଇକି ବା ସନ୍ତୁଷ୍ଟ, ପ୍ରସନ୍ନ ହୋଇକି ବା ସନ୍ତୁଷ୍ଟ, ପ୍ରସନ୍ନ ମାନେ ସନ୍ତୁଷ୍ଟ ହୋଇକି କହିଛନ୍ତି। ହେଲା କି? କଣ କହିଛନ୍ତି? ସହସ୍ରಂ ଚ ଅବଦତ୍ ଜଳସ୍ମିନ୍ ଏକ ମହାନ ମତ୍ସ୍ୟଃ ଅସ୍ତି। ତ କହିଛନ୍ତି କି ଏହି ପୁଷ୍କରିଣୀ ଭିତରେ ତ ଗୋଟେ କଣ କରିଛି ନା ବଡ ମାଛଟିଏ ଅଛି। ହେଲା କି? ଜଳସ୍ମିନ୍ ଏକ ମହାନ ମତ୍ସ୍ୟଃ ଅସ୍ତି। ଭୋ ଜନାଃ, ହେ ଲୋକମାନେ, ଆଗଚ୍ଛତ ଆଗଚ୍ଛତ ପଶ୍ୟ, ଆସନ୍ତୁ ଆସନ୍ତୁ ଏବଂ ତାକୁ ଦେଖନ୍ତୁ। କୀଦୃଶಂ ସହ ଖେଳତି, କିପରି ଭାବରେ ସେ ମାଛଟି ଖେଳୁଛି। ସେଠୁ ଯେତେବେଳେ ସେ କହିଦେଇଛି କି ଏଇ ପୋଖରୀ ଭିତରେ ଗୋଟେ କଣ ହେଇଛି, ବଡ ମାଛଟି ଅଛି, ଆଉ ଲୋକମାନେ ଆସିକି ସମସ୍ତେ କଣ କଲେ, ଏଇ ବଡ ମାଛଟିକୁ ଦେଖ। ସେତେବେଳେ ତାଙ୍କୁ ମୁନି କହିଛନ୍ତି କି ସାଧୁ ସାଧୁ, ଧନ୍ୟ ଧନ୍ୟ, ସମ୍ୟକ ଚିନ୍ତିତମ। ସେଠୁ ସେ କିଛି ସମୟ ଏଇଟାକୁ ଚିନ୍ତା କରିଛନ୍ତି। ସେଠୁ କହିଛନ୍ତି କି ତା ପରଦିନ ସକାଳେ ତୁମେ ଗ୍ରାମର ଲୋକମାନଙ୍କୁ କଣ କରିବ, ଏହି କଥାକୁ କହିବ। କୃଷ୍ଣ କିଞ୍ଚିତ କୁଣ୍ଠିତ ଭବତ୍। କୃଷ୍ଣ ସେଠୁ କୁଣ୍ଠାବୋଧ କରିଛନ୍ତି ବା କୁଣ୍ଠିତ ହେଇଛନ୍ତି। ତ କଣ କରିଛନ୍ତି? ନ ହି ତେ ମାಂ ତାଡ଼ୟିଷ୍ୟନ୍ତି। ସେଠୁ କହିଛନ୍ତି କି ନା, ସେ କଣ କରିବେ, ମତେ ତାଡ଼ୟିଷ୍ୟନ୍ତି ବା ବାଡ଼େଇବେ ବୋଲିକି। ଆରେ ନାହିଁ, ହେ ନା, ଅନନ୍ତର ମାମେବ ସାକ୍ଷିଣಂ କରିଷ୍ୟସି। ତ ତୁମେ ଏହା ପରେ, ଏହା କହିସାରିଲା ପରେ ମତେ କଣ କରିବ, ନିଜେ ସାକ୍ଷୀ ରୂପରେ ରଖିନେବ। ହେଲା କି? ତ ଯେତେବେଳେ କୃଷ୍ଣ ବା ସେ ଛୋଟ ବାଳକଟି କଣ କରିଛି, ମାନେ ମନା କରିଛି କି ନାଇଁ, ମୁଁ ଏଭଳି ମିଛ କହିବି ନାହିଁ, କାରଣ କହିବା ଦ୍ୱାରା କଣ ହବ, ଗ୍ରାମର ଲୋକମାନେ ମତେ ପୁନର୍ବାର ବାଡ଼େଇବେ। ସେତେବେଳେ ତାକୁ ଗୁରୁ ଯୋଉ ମୁନି କଣ କରିଛନ୍ତି ନା, ମୁନି ତାକୁ କହିଛନ୍ତି କି ନା, ତମେ ସେତେବେଳେ କଣ କରିବ, ମତେ ମଧ୍ୟ ସାକ୍ଷୀ ଭାବରେ ରଖିଦେବ କି ମୋ ସହିତ ସେ ଯୋଉ ମହାମତ୍ସ୍ୟଟା ପୋଖରୀରେ ଖେଳିବା ସମୟରେ ମୋ ସହିତ ମୁନି ମଧ୍ୟ ଦେଖିଛନ୍ତି। ହେଲା କି? ତ ଏଥିରେ କଣ ସନ୍ଧି ହେବ? ଅୟମ ଏବ, ହେଲା, ଅୟମ ଯୁକ୍ତ ଏବ। ହେଲା, ଅୟମ ଏବ, ଅୟମ ଯୁକ୍ତ ଏବ। ବୁଝିହେଲା? ଅୟମ ଏବ, ଅୟମ ଯୁକ୍ତ ଏବ। ଅସ୍ମିନ୍ ବର୍ଷରେ, ଅସ୍ମିନ୍ ଯୁକ୍ତ ଅବସରେ। ଅସ୍ମିନ୍ ବର୍ଷରେ କଣ ହବ? ଅସ୍ମିନ୍ ଯୁକ୍ତ ଅବସରେ, ଅସ୍ମିନ୍ ଯୁକ୍ତ ଅବସରେ। ବୁଝିଲା? ଅସ୍ମିନ୍ ବସରେ, ଅସ୍ମିନ୍ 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 ବସରେ, ଅସ୍ମିନ୍ ଯୁକ୍ତ ଅବସରେ। ଆଉ ଗୋଟେ କଣ ହବ? ବାଳକಂ ପୃଚ୍ଛତ୍। ହେଲା, ବାଳକಂ ବାଳକಂ ପୃଚ୍ଛତ୍ କଣ ହବ? ବାଳକಂ ଯୁକ୍ତ ଅପୃଚ୍ଛତ୍। ହେଲା, ବାଳକಂ ଯୁକ୍ତ ଅପୃଚ୍ଛତ୍। ଆଉ କଣ ହେଇପାରିବ? ନାମ୍ନାହಂ, ନାମ୍ନା ଯୁକ୍ତ ଅହಂ, ନାମ୍ନା ହେଲା, ନାମ୍ନା ହମ୍, ନାମ୍ନା ଯୁକ୍ତ ଅହಂ। ନାମ୍ନା ଯୁକ୍ତ ଅହಂ। ଆଉ କଣ ସନ୍ଧି ହେଇପାରିବ? ଜଳେସ୍ମିନ୍। ହେଲା, ଜଳେସ୍ମିନ୍, ଜଳେସ୍ମିନ୍ କଣ ହବ ନା ଜଳಂ ଯୁକ୍ତ, ସରି, ଜଳେ ଯୁକ୍ତ ଅସ୍ମିନ୍, ଜଳେସ୍ମିନ୍, ଜଳେ ଯୁକ୍ତ ଅସ୍ମିନ୍, ଜଳେ ଯୁକ୍ତ ଅସ୍ମିନ୍, ଜଳେସ୍ମିନ୍। ଆଉ ଗୋଟେ ହେଇପାରିବ ମୁନିର୍ବଦତ୍। କଣ? ମୁନିର୍ବଦତ୍, ମୁନିଃ ଯୁକ୍ତ ଅବଦତ୍।
ଯୁକ୍ତ ଏବ। ବୁଝିହେଲା? ତ ଆମେ ଯେତିକି ପଢିଲେ, ଏଥିରୁ ଆମେ କଣଟା ପଢିଲେ? ଯେତେବେଳେ ମୁନି କଣ କରିଛନ୍ତି ନା, ସେ ପିଲାଟାକୁ ଯେତେବେଳେ ପଚାରିଛନ୍ତି କି ତମେ କଣ ସତ୍ୟ କଣ ଜାଣିନାହଁ, ସେତେବେଳେ ସେ କଣ କରିଛି? ମନା କରିଛି। ଏବଂ ତାକୁ ଯେତେବେଳେ କହିଛନ୍ତି କି ତୁମେ କିପରି ଭାବରେ ମିଛ କହୁଛ, ନା ସେ କଣ କହିଛି କି ମୋ ମନ ଇଚ୍ଛା କଣ କରିଛି, ମିଛ କହିଛି। ତାପରେ ମୁନି ତାକୁ କହିଛନ୍ତି କି ଏଇ ପୋଖରୀକୁ ଦେଖି ତୁମେ ବର୍ତ୍ତମାନ ମିଛ କୁହ। ଯେତିକି ପଢା ହେଲା, ସେଥିରୁ ଯାହା ସବୁ ସନ୍ଧି ହବ ଲେଖିଦେଲି। ତାକୁ ସମସ୍ତେ ଖାତାରେ ଲେଖିକି ଭଲସେ ନିଜେ ଆଉଥରେ ପଢିବ। ଆ ପରଠୁ ନେକ୍ସଟ କ୍ଲାସ।